ଟିକାକରଣ କ୍ଷେତ୍ରରେ ଭାରତ ପାଇଁ ଆଶ୍ୱସ୍ତିକର ବିଷୟ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ପ୍ରାୟ 72% ପ୍ରାପ୍ତବୟସ୍କ ଲୋକଙ୍କର ଟିକାକରଣ ସରିଛି। ସେହିପରି 15ରୁ 18 ବର୍ଷ ବୟସ ମଧ୍ୟରେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ପ୍ରାୟ 52% ପିଲାଙ୍କୁ ଦିଆସରିଛି। ଏପଟେ ସାରା ବିଶ୍ୱରେ ଆମେରିକା ପରେ କୋଭିଡ ସଂକ୍ରମଣ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତର ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ 5.69% ଏବଂ ସୁସ୍ଥ ହାର 93.07% ରହିଛି। ବର୍ତ୍ତମାନ ସୁଦ୍ଧା 162.26 କୋଟି ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ଦିଆସରିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ବର୍ତ୍ତମାନ କୋଭିଡ ଲହରୀରେ ଜମାରୁ ଟିକା ନେଇନଥିବା କିମ୍ବା ପ୍ରଥମ ଡୋଜ୍ ଟିକା ନେଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 60% ଲୋକଙ୍କ ଜୀବନ ନେଇଛି ମହାମାରୀ। ସାରା ବିଶ୍ୱର ଟ୍ରେଣ୍ଡ ଦେଖିଲେ ସଂଖ୍ୟା ବଢୁଥିବା ଜଣାପଡ଼ିଛି। 2019ରେ ମହାମାରୀ ଉତ୍ପନ୍ନ ହେବା ପରଠୁ ଏ ପର୍ଯ୍ୟନ୍ତ ସାରା ବିଶ୍ୱରେ 50,40,000 ଲୋକଙ୍କ ଜୀବନ ନେଲାଣି କରୋନା। ଗତ ଜାନୁଆରୀ 1 ତାରିଖରୁ 7 ତାରିଖ ଗୋଟିଏ ସପ୍ତାହରେ ସାରା ବିଶ୍ୱରେ ଦୈନିକ 20 ଲକ୍ଷ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7 ତାରିଖ ପରେ ଏହି ସଂଖ୍ୟା ମାତ୍ର 10 ଦିନ ମଧ୍ୟରେ ଦୁଇଗୁଣା ହୋଇଛି। ଏପଟେ ୟୁରୋପ ମହାଦେଶରେ ଖୁବ୍ ଶୀଘ୍ର ମହାମାରୀର ଯବନିକା ପଡ଼ିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ୟୁରୋପ ମହାଦେଶରେ ମାର୍ଚ୍ଚ ସୁଦ୍ଧା 60% ଲୋକେ କୋଭିଡରେ ଆକ୍ରାନ୍ତ ହୋଇସାରିଥିବେ। ତେଣୁ ଓମିକ୍ରନ୍ ଦ୍ରୁତ ସଂକ୍ରମଣ ପରେ ମହାମାରୀ ଶେଷ ହେବା ନେଇ ଆଶା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ୟୁରୋପ ନିର୍ଦ୍ଦେଶକ ହାନ୍ସ କ୍ଲୁଜ୍ ଏକ ନ୍ୟୁଜ୍ ଏଜେନ୍ସିକୁ ଏଭଳି ମତ ଦେଇଛନ୍ତି। ରିସର୍ଚ୍ଚ ଷ୍ଟଡି ଅନୁଯାୟୀ, ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ କ୍ଷେତ୍ରରେ ଡେଲ୍ଟା ଠାରୁ ଓମିକ୍ରନ୍ ଭାରିଆଣ୍ଟର ପ୍ରଭାବ ଦେହରେ କମ୍ ରହୁଛି। କେବଳ ଏହା ଦ୍ରୁତ ସଂକ୍ରମଣ କରିପାରୁଛି। ଏମିତିକି ମହାମାରୀ ଆଗକୁ ଫେରିବାର ନାହିଁ ବୋଲି କହିଛନ୍ତି ହାନ୍ସ କ୍ଲୁଜ୍। ବରଂ ଏହା ଏଣ୍ଡେମିକ୍ ଷ୍ଟେଜରେ ରହିବ। ହେଲେ ଏଥିପ୍ରତି ସଚେତନତା ହିଁ ଜରୁରୀ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ଦେଶରେ ଦୁର୍ବଳ ହେଉଛି କି କରୋନାର ତୃତୀୟ ଲହର? ଗତ କିଛି ସପ୍ତାହ ଭିତରେ କରୋନାର ଦ୍ରୁତ ସଂକ୍ରମଣ, ଏପରିକି ବିସ୍ଫୋରଣ ସ୍ଥିତି ପରେ ଏବେ ଟ୍ରେଣ୍ଡରେ ଦେଖାଦେଇଛି ପରିବର୍ତ୍ତନ। ଦେଶରେ ଗତ କିଛି ଦିନ ହେଲା ଦୈନିକ 3 ଲକ୍ଷ ଟ୍ରେଣ୍ଡ ଜାରି ରହିଥିବା ସତ୍ତ୍ୱେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଆଶ୍ୱାସନାର ବିଷୟ। ଗତ 4 ଦିନରେ ଦୈନିକ ରେକର୍ଡ ଦେଖିଲେ ସଂକ୍ରମଣ ଏବେ ନିମ୍ନଗାମୀ ହୋଇଥିବା ସ୍ପଷ୍ଟ ହୋଇଛି। ଜାନୁଆରୀ 21ରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 3,47,000 ଥିବାବେଳେ 22ରେ 3,37,000 ଏବଂ 23ରେ 3,33,000କୁ ହ୍ରାସ ପାଇଥିଲା। ଗତ 24 ଘଣ୍ଟାରେ ଏହି ସଂଖ୍ୟା ଆହୁରି ହ୍ରାସ ପାଇ 3,06,064କୁ ଖସିଛି। ତେବେ ଦୈନିକ ସଂକ୍ରମଣରେ ନିମ୍ନମୁଖୀ ଧାରା ଦେଖିବାକୁ ମିଳୁଥିଲେ ବି ଦୈନିକ ପଜିଟିଭିଟି ହାର 17.78ରୁ 20.75%କୁ ବୃଦ୍ଧି ପାଇଛି। ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 17.03%। ତେବେ ଓମିକ୍ରନ୍ ଦେଶରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କୋଭିଡ ଅନୁଧ୍ୟାନକାରୀ ସଂସ୍ଥା ଆଇଏନ୍ଏସ୍ଏସିଓଜି କହିବା ପରେ ଆଗକୁ ସ୍ଥିତି ସୁଧୁରିବ ନା ଆହୁରି ଭୟାବହ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଯଦି ନୂଆ ମ୍ୟୁଟେସନ୍ ଆସେ ଏବଂ ସେ ଯଦି ଓମିକ୍ରନ୍ଠୁ ଟିକେ ଅଲଗା ଖତରନାକ ମ୍ୟୁଟେସନ୍ ହୁଏ, ତ ହୁଏତ ଆଉ ଗୋଟିଏ ଲହରୀର ବି ସବୁବେଳ ପାଇଁ ଡର ରହିଛି। ତେଣୁ ଆମକୁ ଏବେ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଟୀକାକରଣ। ଯଦି ଆମେ ଟୀକାକରଣ ଅଧିକ ବ୍ୟାପକ କରିବା, ଆହୁରି ତ୍ୱରାନ୍ୱିତ କରିବା, ପିଲାମାନଙ୍କୁ ଯଥାଶୀଘ୍ର ଟୀକା ଦେବା ଆରମ୍ଭ ହେବା, ସବୁ ବର୍ଗ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିବା, ତ ନିହାତି ଭାବରେ ଯେଉଁ ଭାଇରସର ମ୍ୟୁଟେସନ ଭୟଟା ବହୁତ ମାତ୍ରା ଅଟକିଯିବ। ସଂକ୍ରମଣ ଯେତେ ବି କମୁ, ଆମେ ହୁଏତ ମାର୍ଚ୍ଚ ମାସ ସୁଦ୍ଧା ଲହରୀରୁ ବାହାରି ଯାଇଥାଉ, କିନ୍ତୁ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେବେ ଛାଡ଼ିବାନି। ସେଇ SMS formula, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା।
ଏପଟେ ଏଣିକି ଆଉ ମହାରାଷ୍ଟ୍ର ନୁହେଁ, ବରଂ କର୍ଣ୍ଣାଟକରେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇ ତୁଳନାରେ ବେଙ୍ଗାଲୁରୁରେ 10 ଗୁଣ ଅଧିକ ଦୈନିକ ସଂକ୍ରମଣ ରେକର୍ଡ ହେଉଛି। ଗତବର୍ଷ ମେ 5 ପରେ ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକରେ ଦୈନିକ ସଂକ୍ରମଣ 50,000 ଉପରେ ରହିଛି। ରବିବାର ଦିନ ସେଠାରେ 50,210 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କର୍ଣ୍ଣାଟକରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ବେଙ୍ଗାଲୁରୁ ସହରରୁ 26,299 ଦିନକରେ ଚିହ୍ନଟ ହୋଇଛନ୍ତି। ସେହିପରି କୋଭିଡ ପଜିଟିଭିଟି ରେଟ୍ ଏଠାରେ ଦେଶ ତୁଳନାରେ ଅଧିକ ରହିଛି। ଦେଶରେ ଦୈନିକ ପଜିଟିଭିଟି ରେଟ୍ 20.75 ଥିବାବେଳେ କର୍ଣ୍ଣାଟକରେ ଏହା 22.77% ରହିଛି। ଏପଟେ ମହାରାଷ୍ଟ୍ରରେ ପୂର୍ବ ତୁଳନାରେ ଏବେ ଦୈନିକ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 40,000କୁ ଖସି ଆସିଛି। ରବିବାର ମହାରାଷ୍ଟ୍ରରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 40,805 ଥିଲା। ମହାରାଷ୍ଟ୍ର ସରକାରଙ୍କର ଚିନ୍ତା କମୁଥିବା ବେଳେ କର୍ଣ୍ଣାଟକ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି।